କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ରଥ ଛେରାପହରା ନୀତିକୁ ସ୍ୱଚ୍ଛ ଭାରତ ମିଶନ ଏବଂ ଗଜପତିଙ୍କୁ ଝାଡୁଦାର କହି ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସଂଗଠନ ଦାବି କରିଛି। ଅନ୍ୟପଟେ ବିଜେପି ଏହାକୁ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପହାସମୂଳକ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ବାବଦରେ। ତୁରନ୍ତ କେନ୍ଦ୍ରମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ। ଏ ସମ୍ପର୍କରେ ଆମେ ଖାରବେଳନଗର ଥାନାରେ ଆଜି ମାମଲା ରୁଜୁ କରିବା ପାଇଁ ଏତଲା ଦେଇଛୁ।
ଆଜି ଏ ବିଜୁ ଜନତା ଦଳ ପ୍ରାୟୋଜିତ ଏଫଆଇଆର୍ କାର୍ଯ୍ୟକ୍ରମ ମଧ୍ୟ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଏକମାତ୍ର ଟାର୍ଗେଟ। ଏଭଳି କଥାକୁ କଦର୍ଥ କରିବା ଇଏ ଗୋଟେ ଅଭ୍ୟାସରେ ପରିଣତ ହେଲା।